ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ଏଟିଏମ୍ କାର୍ଡ଼ ବ୍ୟବହାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ନ ଜାଣିଲେ ହେବେ ହଇରାଣ। ଏଟିଏମ୍ କାର୍ଡ଼ ବ୍ୟବହାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଟଙ୍କା ଉଠାଣ ବେଳେ ଯଦି ଏଟିଏମ୍ର କାର୍ଡ଼ ଫସିଯାଏ, ତେବେ କ'ଣ କରିବେ ସେ ବିଷୟରେ ଜାଣି ରଖନ୍ତୁ। ବେଳେବେଳେ ଆପଣ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ କାର୍ଡ଼ ପୁରାନ୍ତି, ହେଲେ ଟଙ୍କା ତ ଉଠେନି, ଓଲଟା କାର୍ଡ଼ ମେସିନ୍ ଅଟକିଯାଏ। ଏମିତି ସ୍ଥିତିରେ ଅନେକ ଲୋକ ଡରିଯାଆନ୍ତି, ହଡ଼ବଡ଼ରେ ସିକ୍ୟୁରିଟି ଗାର୍ଡ଼କୁ ଡାକନ୍ତି, ନହେଲେ କାର୍ଡ଼କୁ ଟାଣି ବାହାର କରିବାକୁ ଚେଷ୍ଟା କରନ୍ତି। ଏ ସମସ୍ୟାରୁ କିପରି ବାହାରିବେ ତାହା ଖୁବ୍ କମ୍ ଲୋକ ଜାଣିଥିବେ। ଆପଣ ବି ସଠିକ୍ ଟ୍ରିକ୍ ଜାଣିଥିଲେ ହେବେନି ହଇରାଣ। ଯଦି ଆପଣଙ୍କ ସହ ଏମିତି କେବେ ଘଟେ, ତାହେଲେ କ'ଣ କରିବେ ଜାଣି ରଖନ୍ତୁ। ଏଟିଏମ୍ ମେସିନ୍ ଲିଙ୍କ ଫେଲ୍ ହେବା, ଟେକ୍ନୋଲୋଜି ସମସ୍ୟା କିମ୍ବା ଡିଟେଲ୍ସ ଦେବାରେ ଅଧିକ ବିଳମ୍ବ ହେଲେ ମେସିନ୍ରେ ଫସିଯାଇଥାଏ କାର୍ଡ଼। ବେଳେବେଳେ ପାୱାର କଟ୍, କନେକ୍ସନ୍ ଏରର୍ କିମ୍ବା ବାରମ୍ବାର ଭୁଲ ପିନ୍ ଦେବା ଯୋଗୁଁ ବି କାର୍ଡ଼ଟି ଅଟକି ଯାଇଥାଏ। ଟଙ୍କା ଉଠାଣ ବେଳେ ଏଟିଏମ୍ କାର୍ଡ଼ ଫସିଗଲେ ଆଦୌ ଡରନ୍ତୁ ନାହିଁ। ସର୍ବପ୍ରଥମେ ବ୍ୟାଙ୍କର 24x7 customer କେୟାରକୁ କଲ୍ କରି କାର୍ଡ଼ ହଟଲିଷ୍ଟେଡ଼ କିମ୍ବା ବ୍ଲକ୍ କରିବାରେ ସାହାଯ୍ୟ କରନ୍ତୁ। ହଟଲିଷ୍ଟର ଅର୍ଥ ଆପଣଙ୍କର କାର୍ଡ଼ ପରମାନେଣ୍ଟଲି ବ୍ଲକ୍ ହୋଇଯିବ। କେବେ ବି ବ୍ଲକ୍ ନ କରିବା ଯାଏଁ କାର୍ଡ଼କୁ ଏଟିଏମ୍ ମେସିନ୍ରେ ଛାଡ଼ିକି ଆସନ୍ତୁ ନାହିଁ। କାର୍ଡ଼ ଅଟକିଗଲେ ତୁରନ୍ତ ଆପଣଙ୍କ ନିଜ ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରି ଏଟିଏମ୍ର ଲୋକେସନ୍ ଏବଂ ସମସ୍ତ ସୂଚନା ଦିଅନ୍ତୁ। ବ୍ୟାଙ୍କ ଆପଣଙ୍କୁ ଦୁଇଟି ଅପସନ୍ ଦିଏ। ପ୍ରଥମେ ଆପଣ ନିଜ କାର୍ଡ଼ କ୍ୟାନସଲ୍ କରି ଏକ ନୂଆ କାର୍ଡ଼ ମଗାଇ ପାରିବେ, ଆଉ ଦ୍ୱିତୀୟଟି ହେଲା କାର୍ଡ଼ ମେସିନ୍ରୁ ବାହାର କରିବା ପ୍ରକ୍ରିୟା ଆରମ୍ଭ କରିପାରିବେ। ଯଦି ଆପଣଙ୍କୁ ଲାଗେ କି କାର୍ଡ଼ ଅନ୍ୟ କାହା ହାତରେ ପଡ଼ି ଭୁଲ ବ୍ୟବହାର ହେବ, ତାହେଲେ ତୁରନ୍ତ ଏହାକୁ ବ୍ଲକ୍ କରିପାରିବେ। 7ରୁ 10 ଦିନ ଭିତରେ ଆପଣଙ୍କ ଠିକଣାରେ ନୂଆ କାର୍ଡ଼ ଆସିଯିବ। ଏହାଛଡ଼ା ଆପଣ ଏଟିଏମ୍ରେ କ୍ୟାସ୍ ଭରୁଥିବା ଟିମ୍କୁ ଜଣାଇ ପାରିବେ। ଏହି ଟିମ୍ ଏଟିଏମ୍ରୁ କାର୍ଡ଼ ବାହାର କରି ବ୍ୟାଙ୍କରେ ଜମା କରିଦେବ। ପରେ ଆପଣ ନିଜ ପରିଚୟ ପତ୍ର ଦେଖାଇ କାର୍ଡ଼ ନେଇପାରିବେ। ଯଦି ଆପଣଙ୍କ ସହ କେବେ ଏମିତି ଘଟେ, ତାହେଲେ ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରି କାର୍ଡ଼ ବ୍ଲକ୍ କରିଦେବାଠୁ ସବୁଠୁ ସୁରକ୍ଷିତ ଉପାୟ ଆଉ କିଛି ନାହିଁ।